ଈଶା ହାତରେ ମେହେନ୍ଦି ଲଗେଇବା ପୂର୍ବରୁ ଏ ପେପରରେ ସାଇନ୍ କର।
ଇଏ କି ପେପର?
ନିଜେ ଦେଖିନେ।
ଡିଭୋର୍ସ? ସରି ମାମା, ମୁଁ ଏ ପେପରରେ ସିଗ୍ନେଚର କରିପାରିବିନି।
ମା, ଏସବୁ କାହିଁ କରୁଛ? ତମେ ଭଲ ଭାବେ ଜାଣିଛ ପଲ୍ଲବୀଙ୍କ ବିନା ମୁଁ ବଞ୍ଚିପାରିବିନି। ତାପରେ ବି ତମେ ପଲ୍ଲବୀଙ୍କ ସହିତ ମୋର ଡିଭୋର୍ସ ପେପର ରେଡି କରିସାରିଛ। ତମକୁ ସତରେ ଲାଗୁଛି ଏଥିରେ ପଲ୍ଲବୀ ଆଉ ମୁଁ ସାଇନ୍ କରିବୁ? ମା, ଏସବୁ କରିବା ସମୟରେ ତମେ ମୋ ବିଷୟରେ ଟିକେ ବି ଚିନ୍ତା କଲନି? ଥରୁଟେ ଥରୁଟେ ଭାବିଲନି କି ଏସବୁ କଲେ ମୋ ମନରେ ତମ ପ୍ରତି କ'ଣ ଭାବନା ଆସିବ?
ବାସ୍ ଆଦର୍ଶ, ବାସ୍, ବନ୍ଦ କର ଏସବୁ। ଗୋଟିଏ ଟପିକ୍ ଉପରେ ସବୁଦିନ ସବୁ ସମୟରେ ବାରମ୍ବାର ଏଭଳି ଚର୍ଚ୍ଚା ଶୁଣି ମୁଁ ଥକି ପଡ଼ିଲିଣି ଆଦର୍ଶ। ତମର ମୋ ପ୍ରତି ପ୍ରଚୁର ଭଲ ପାଇବା ଅଛି, ମୁଁ ମାନୁଛି ଆଦର୍ଶ, କିନ୍ତୁ ପ୍ଲିଜ୍ ସମସ୍ତଙ୍କ ଆଗରେ ତମେ ମାମାଙ୍କ ସହିତ ଏଭଳି ବ୍ୟବହାର କରନି। ମାନୁଛି ମତେ ଏସବୁ ବହୁତ କଷ୍ଟ ଦଉଛି, କିନ୍ତୁ ପ୍ଲିଜ୍ ତମେ ଟିକେ ଶାନ୍ତ ରୁହ ଆଦର୍ଶ।